ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ ଖାତା। କେହି ୟାକୁ ରଫ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜର ରଫ ଖାତାରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଷ୍ଣୁପ୍ରିୟା ମେହେର। ଦର୍ଶକ ବନ୍ଧୁ, ଯେମିତି ମୁଁ କହିଥିଲି, ଆମେମାନେ ପୁଣି ଥରେ ଫେରି ଆସିଛୁ ଏକ ନୂଆ ରଙ୍ଗ ସାଙ୍ଗରେ। ତାହେଲେ ଆସନ୍ତୁ ଆଜିର ଆମର ଏଇ ଅଧ୍ୟାୟର ଅନେକ ଲେଖକ ଆଉ ଗାଳ୍ପିକଙ୍କ ସାଙ୍ଗରେ ଭେଟ ହେବା। ତାହେଲେ ଆଉ ଡେରି କାହିଁକି, ଆସନ୍ତୁ ଶୁଣିବା ଆଜିର ପ୍ରଥମ କବିତା। କବିତାର ଶୀର୍ଷକ ହେଲା କାହିଁକି ରଜତ କର। ଲେଖିଛନ୍ତି କବୟିତ୍ରୀ ଅପର୍ଣ୍ଣା ମିଶ୍ର, ସେ ଯାଜପୁରରୁ। ତାହେଲେ ଆସନ୍ତୁ ଶୁଣିବା ତାଙ୍କରି କବିତା।
ମିଶ୍ର, ଶ୍ୟାମପୁର, ତୁଳସୀପୁର, ଯାଜପୁର। ପଦ୍ମଶ୍ରୀ ଭୂଷଣ ଡକ୍ଟର ଶ୍ରୀଯୁକ୍ତ ରଜତ କରଙ୍କ ବିୟୋଗରେ ମୋର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। କବିତାର ଶୀର୍ଷକ କାହାନ୍ତି ରଜତ କର। ପଦ୍ମଶ୍ରୀ ଭୂଷଣ ମଣ୍ଡିତ ପଣ୍ଡିତ ତମ ବିନାଶକ ସୂର୍ଯ୍ୟ, ଆହେ ଯୋଗ୍ୟତମ ତୁମ ବିରହରେ ଅଧୀର ଉତ୍କଳ ଆଜ, ଆହେ ଯୋଗ୍ୟତମ ତୁମ ବିରହରେ ଅଧୀର ଉତ୍କଳ ଆଜ। ପ୍ରାର୍ଥନା ମଞ୍ଚର ପାଲା ନବରସ ଆସ୍ୱାଦନ ମଧୁକର, ରଜତ ଖଚିତ ସିଂହାସନ ସ୍ଥିତ କାହାନ୍ତି ରଜତ କର, କାହାନ୍ତି ରଜତ କର। ପୁରୁଣା ସଂସ୍କାର ନୀତି ଆଦର୍ଶର ଅତୁଲ୍ୟ ଅନର୍ଘ ମଣି, ପୁରୁଣା ସଂସ୍କାର ନୀତି ଆଦର୍ଶର ଅତୁଲ୍ୟ ଅନର୍ଘ ମଣି, ମୃତ୍ୟୁ ତସ୍କରଟା ଝାମ୍ପି ନେଇଗଲା ଆକୁଳେ ଲୋଡ଼ନ୍ତି ବାଣୀ, ମୃତ୍ୟୁ ତସ୍କରଟା ଝାମ୍ପି ନେଇଗଲା ଆକୁଳେ ଲୋଡ଼ନ୍ତି ବାଣୀ। ଭଞ୍ଜ ସାହିତ୍ୟର ଗବେଷକ ଆଉ କିଏ ହେବ ତୁମ୍ଭ ସମ, ବୈକୁଣ୍ଠ ଭୁବନେ ଥାଇ ହେ ମହାନ ସ୍ୱୀକାର କୋଟି ପ୍ରଣାମ, ସ୍ୱୀକାର କୋଟି ପ୍ରଣାମ। ମରମଣ୍ଡଳରେ ଅମର ସ୍ୱାକ୍ଷର ବିଦ୍ୱାନ ଦେହ ମହକ, ମରମଣ୍ଡଳରେ ଅମର ସ୍ୱାକ୍ଷର ବିଦ୍ୱାନ ଦେହ ମହକ, ଧନ୍ୟ ତୁମ୍ଭ ମାତା ଧନ୍ୟ ତୁମ୍ଭ ପିତା, ଧନ୍ୟ ସ୍ୱର୍ଗଦ୍ୱାର ପଥ, ଧନ୍ୟ ସ୍ୱର୍ଗଦ୍ୱାର ପଥ। ଆଉ ଥରେ ଜନ୍ମ ନିଅ ହେ ମହାନ ଉତ୍କଳ କୋଳ ମଣ୍ଡନ, ଓଡ଼ିଆ ଭାଷାର କଳା ସଂସ୍କୃତିର ଶୁଭ୍ର ହୀରା ଶିରସ୍ତ୍ରାଣ, ଉତ୍କଳ ଓଡ଼ିଆ ଭାଷାର କଳା ସଂସ୍କୃତିର ଶୁଭ୍ର ହୀରା ଶିରସ୍ତ୍ରାଣ। 2022 ମଇ ମାସ 8 ତାରିଖରେ ଧରା ଛାଡ଼ି, 2022 ମଇ ମାସ 8 ତାରିଖରେ ଧରା ଛାଡ଼ି, ସ୍ୱର୍ଗରଥ ରଥୀ ହେ ଅମର ଆତ୍ମା ଘେନ ଭକ୍ତି ଶ୍ରଦ୍ଧାଞ୍ଜଳି, ସ୍ୱର୍ଗରଥ ରଥୀ ହେ ଅମର ଆତ୍ମା ଘେନ ଭକ୍ତି ଶ୍ରଦ୍ଧାଞ୍ଜଳି। ସମସ୍ତଙ୍କୁ ନମସ୍କାର। ସ୍ୱର୍ଗତ ରଜତ କରଙ୍କୁ ପୁନଶ୍ଚ ନମସ୍କାର। ସାର୍ଙ୍କର ଅମର ଆତ୍ମା ସଦ୍ଗତି ପ୍ରାପ୍ତ ହେଉ।
ନମସ୍କାର। ମୋ କବିତାର ଶୀର୍ଷକ ହେଉଛି ଶାଢ଼ୀ। ଶାଢ଼ୀ ତଳେ ନଈ, ନଈ ଏଠି ଦେହ। ତମେ କେବେ ଦେଖିଛ ସେ ନଈକି? କେତେ ରକ୍ତ ବହେ ତା ଭିତରେ, କେତେ ମହୁ, କେତେ ତେଜାବ, ଆଉ କେତେ ଗଭୀର ସେ ଜୁଆରିଆ ସୁଅ ମୁହଁରେ ବର୍ଷୁଥାଏ ଅଗ୍ନି। ଦୁର୍ବାର କ୍ଷୁଧା ଓ ପିପାସାର ଆର୍ତ୍ତନାଦରେ ବିବଶ ହୋଇପଡ଼େ ନଈର ସ୍ୱାଭିମାନ। ନମସ୍କାର।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି ମତାମତ ଦେବାକୁ ଭୁଲିବେନି। ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜି ପାଇଁ ଏତିକି, ଦେଖା ହେବା ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।